କେବେ ବା ଯମୁନା ତଟ ବିପିନରେ ରମ୍ୟ ସଙ୍ଗୀତକ ସ୍ୱର, ମୁଦିତ ଗୋପିକା ବଦନ କମଳ ରସ ଲମ୍ପଟ ଭ୍ରମର ଯେ, କମଳା ମହେଶ ଗଣେଶ ସୁରେଶ ସେବନ୍ତୀ ପୟର ଯାର, ଜଗନ୍ନାଥ ସ୍ୱାମୀ ନେତ୍ରପଥଗାମୀ ହୁଅନ୍ତୁ ସେ ବାରେ ମୋର ଯେ, ଜଗନ୍ନାଥ ସ୍ୱାମୀ ନେତ୍ର ପଥଗାମୀ ହୁଅନ୍ତୁ ସେବାରେ ମୋର ଯେ, ଜଗନ୍ନାଥ ସ୍ୱାମୀ ନେତ୍ର ପଥଗାମୀ ହୁଅନ୍ତୁ ସେ ବାରେ ମୋର ଯେ। ଜୟ ଜଗନ୍ନାଥ। ଯାହା ମହାପ୍ରଭୁ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ଧାତୁମାନଙ୍କ ମଧ୍ୟରେ ମୋର ସ୍ୱରୂପ ହେଉଛି ସୁବର୍ଣ୍ଣ। ଯେତେ ପ୍ରକାର ଧାତୁ ଅଛନ୍ତି ତା ଭିତରୁ ମୋର ସ୍ୱରୂପ ହେଉଛି ସୁବର୍ଣ୍ଣର ସ୍ୱରୂପ। ତେଣୁ ସୁନା ହିଁ ସାକ୍ଷାତ ମୁଁ। ତେଣୁ ସେଇ ଯେଉଁ ଅଜୀବ ଭିତରେ ସଜୀବର ଆଉ ଜୀବ ଭିତରେ ବ୍ରହ୍ମର ଯେଉଁ ତାତ୍ପର୍ଯ୍ୟକୁ ପ୍ରତିପାଦିତ କରିବା ପାଇଁ ପ୍ରଭୁଙ୍କର ସୁନାବେଶ, ଯାହାକୁ ଆମେ ବଡ଼ ତଡ଼ାଉ ବେଶ ବୋଲି ମଧ୍ୟ କହନ୍ତି, ସେଇ ସୁନାବେଶର ଦର୍ଶନ ଦ୍ୱାରା ମଣିଷର କୋଟି ଜନ୍ମର ପୁଣ୍ୟ ପାତକ, କୋଟି ଜନ୍ମର ପାତକ କ୍ଷୟ ହେଇ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଭଗବାନ ସୁନାବେଶ ଦ୍ୱାରା ଏ ମାନବ ସମାଜକୁ ସେଇ ବାର୍ତ୍ତା ଦେଉଛନ୍ତି ଯେ ହେ ମାନବ ସମାଜ, ଯଦି ଭଗବତ ମାର୍ଗରେ, ଯଦି ଭକ୍ତି ମାର୍ଗରେ ତୁମେ ଅଗ୍ରସର ହେବା ପାଇଁ ଚାହିଁବ, ଏଇ ଚାରି ପ୍ରକାର ପରୀକ୍ଷା ତୁମକୁ ଦେବାକୁ ପଡ଼ିବ। ଯଥା ଚତୁର୍ଭି କନକଂ ପରୀକ୍ଷତେ, ନିଘର୍ଷଣ, ଛେଦନ, ତାପ, ତାଡ଼ନୈ। ନିଘର୍ଷଣ ଅର୍ଥାତ୍ ଘଷିବା। ଆମେ କଷଟି ପତ୍ର ସୁନାକୁ ଘଷିବା, ଆମକୁ ଯଦି ଘର୍ଷଣ ପଡ଼ିବ ଆମକୁ କଷ୍ଟ ଲାଗିବ, କିନ୍ତୁ ସୁନା ସେଥିରେ କଷ୍ଟ ଅନୁଭବ କରେନି, କାରଣ ଘଷିବା ଦ୍ୱାରା ସୁନା ଆହୁରି ଚକଚକ ହେଇ ଉଠେ, ତାର ଔଜ୍ଜଲ୍ୟ ଆହୁରି ବଢ଼ିଯାଏ। ନିଘର୍ଷଣ, ଛେଦନ, ଛେଚିବା, ସୁନାକୁ ଛେଚିଲେ ମଧ୍ୟ ସେ ଆହୁରି ଚିକଚିକ କରିବ। ତାପ, ତାକୁ ଗରମ କରିବା, ପୋଡ଼ିବା, ସୁନାକୁ ପୋଡ଼ିଲେ ମଧ୍ୟ ସେ ଆହୁରି ଗରମ ହୋଇଯାଏ। ମହାପ୍ରଭୁ ଆମର ଭକ୍ତରାଜ ହନୁମାନଜୀ ଯେତେବେଳେ ଲଙ୍କାକୁ ଦହନ କଲେ, ଲଙ୍କା ଆହୁରି କ'ଣ ଚିକଚିକ ହେଇ ଉଠିଲା। ନିଘର୍ଷଣ, ଛେଦନ, ତାପ, ତାଡ଼ନେଇ, ତାକୁ ଭାଙ୍ଗିଦେବା, ଖଣ୍ଡ ବିଖଣ୍ଡିତ କରିଦେବା। ଯେଉଁ ନୂଆ ନୂଆ ଖଣ୍ଡ ଆମେ ତିଆରି କରିଥିବା ସେ ଖଣ୍ଡକ ଆହୁରି ସୁନା ଚିକଚିକ କରୁଥିବ, ଆମେ ସମସ୍ତେ ଜାଣିଛନ୍ତି। ତେଣୁ ମଣିଷ ଜୀବନରେ ମଧ୍ୟ ଏଇଭଳି ଚାରି ପ୍ରକାରର ପରୀକ୍ଷା ଆସେ ମଣିଷ। କେମିତି ଛେଚା, କୁଟା, ଯନ୍ତ୍ରଣା, କ'ଣ ତାପ। ତାପ ଅର୍ଥାତ୍ ଆମ ଶରୀରରେ ତ୍ରିତାପ, ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ, ଏ ତିନି ପ୍ରକାର ତାପର ଜ୍ୱାଳାରେ ମଣିଷକୁ ଭଗବାନ ଜାଳନ୍ତି, ସେଇ ମଣିଷକୁ ଯିଏ ତାଙ୍କ ପ୍ରତି ଉନ୍ମୁଖ, ଅନ୍ୟଥା ଏରାଗେରାଙ୍କୁ ସେ କିଛି କହନ୍ତିନି। ତେଣୁ ତାଙ୍କ ପ୍ରତି ମୁଁ ଉନ୍ମୁଖ ହେଲେ ଆମକୁ ତାପ ପଡ଼ିବ, ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ ତାପ ଆମକୁ ଭୋଗିବାକୁ ପଡ଼ିବ। ଛେଦନ, ଆମର ସବୁ ପ୍ରକାର ଛେଦନ ହେଇଯିବ, ଆମର ବନ୍ଧୁବାନ୍ଧବ ପ୍ରିୟ ପରିଜନ ଆମଠୁ ଦୂରେଇ ଯିବେ, ସେ ସବୁ ଛିଣ୍ଡିଯିବେ ଆମଠାରୁ, ଆମେ ନିସଙ୍ଗ ହେଇଯିବା, ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛିତ୍ୱା। ତାପରେ ଆମକୁ ଘଷା ହେବ, ଘର୍ଷଣ, କଷ୍ଟ ଦେଇ, ଯନ୍ତ୍ରଣା ଦେଇ, ରୋଗ ବ୍ୟାଧି ଇତ୍ୟାଦି ଦେଇ, ଦାରିଦ୍ର୍ୟ ଦେଇ ଭଗବାନ ଆମକୁ ଘଷିବେ। ଏଇ ପ୍ରକାର ଚାରି ପ୍ରକାର ପରୀକ୍ଷା କରି, ନିଘର୍ଷଣ, ଛେଦନ, ତାପ, ତାଡ଼ନ, ଏଇ ପ୍ରକାର ପରୀକ୍ଷା ଦ୍ୱାରା ଆମର ମାନକୁ ଭଗବାନ ବଢ଼େଇବେ। ଏ ଭକ୍ତକୁ ଆହୁରି ପରିଷ୍କୃତ କରି, ଆହୁରି ଔଜ୍ଜଲ୍ୟମୟ କରି, ଯେତେ ଯେତେ ଭକ୍ତ ଭଗବାନଙ୍କର ଅଛନ୍ତି, ବିନା ପରୀକ୍ଷାରେ କେହି ହେଲେ ସେ ପରୀକ୍ଷା ଉତ୍ତୀର୍ଣ୍ଣ କରିନାହାନ୍ତି, ବିନା ପରୀକ୍ଷାରେ କେହି ହେଲେ ସେ ପରମ ପଦକୁ ପାଇନାହାନ୍ତି। ତେଣୁ ସେଇ ବାର୍ତ୍ତା ବହନ କରି ସୁନାବେଶ, ଯେ ସୁନାକୁ ଯେମିତି ପରୀକ୍ଷା ଦେବାକୁ ପଡ଼େ, ତାର ପିଓରିଟିକୁ କ'ଣ ପ୍ରମାଣ କରିବା ପାଇଁକି, ତାର ପବିତ୍ରତାକୁ ପ୍ରମାଣ କରିବା ପାଇଁ ତାକୁ ପ୍ରମାଣ ଦେବାକୁ ପଡ଼େ, ପରୀକ୍ଷା ଦେବାକୁ ପଡ଼େ। ସେଇଭଳି ଯଦି ଭକ୍ତ ସମାଜରେ, ଆଧ୍ୟାତ୍ମିକ ସମାଜରେ, ଆଧ୍ୟାତ୍ମିକ ଜଗତରେ ଆମକୁ ନିଜକୁ ପ୍ରମାଣିତ କରିବାର ଅଛି, ତାହେଲେ ଆମକୁ ପରୀକ୍ଷା ଦେବାକୁ ପଡ଼ିବ। ଏ ଚାରି ପ୍ରକାର ପରୀକ୍ଷା ଭଗବାନ ଆମର ନେବେ, ଆଉ ତାକୁ ସହର୍ଷରେ ଆମେ ଗ୍ରହଣ କରିବା ଦରକାର, ତେବେ ଭଗବାନଙ୍କର ପ୍ରିୟ ପ୍ରସାଦ ଆମେ ହେଇପାରିବା। ବର୍ଷରେ ତ 6 ଥର ମହାପ୍ରଭୁଙ୍କ ସୁନାବେଶ ହେଇଥାଏ। ରଥରେ ବିଶେଷ କରି ଯେଉଁ ସୁନାବେଶର ଦର୍ଶନ, ଯେପରି ଆମେ ସମସ୍ତେ ଜାଣନ୍ତି, ଏହା ହେଉଛି ପତିତ ପାବନୀ ଯାତ୍ରା। ମହାପ୍ରଭୁ ରତ୍ନସିଂହାସନାରୂଢ଼ ଥିଲାବେଳେ ଯେତେ ଥର ସୁନାବେଶ ହୁଅନ୍ତି, ସେ ସୁନାବେଶକୁ ସର୍ବଜନ ଦର୍ଶନ କରିପାରନ୍ତି ନାହିଁ। ଯେଉଁମାନେ ପତିତ ଜନ ରହିଲେ, ଯେଉଁମାନେ ଆମେ ଯାହାଙ୍କୁ ବିଧର୍ମୀ ବୋଲି କହୁଛନ୍ତି, ସେମାନଙ୍କୁ ତ ମନ୍ଦିର ଭିତରକୁ ପ୍ରବେଶ ନାହିଁ। ତେଣୁ ଇଏ ସର୍ବଜନ ଗ୍ରାହ୍ୟ, ସର୍ବଜନ ଦର୍ଶନ କରିବାର ଯେଉଁ ପଥ ଉନ୍ମୁକ୍ତ କରିଥାନ୍ତି ମହାପ୍ରଭୁ, ସେଇ ପଥକୁ ପ୍ରଦର୍ଶନ କରିବା ପାଇଁ, ସର୍ବଜନ ଗ୍ରାହ୍ୟ, ସର୍ବଜନ ଦର୍ଶନୀୟ ହେବା ପାଇଁ ମହାପ୍ରଭୁଙ୍କର ରଥ ଉପରେ ବେଶ। ଯେଉଁମାନେ ମନ୍ଦିର ଭିତରେ ଦର୍ଶନ କରିପାରିବେ ସେମାନେ ମଧ୍ୟ କରିପାରିବେ, ଅନ୍ୟମାନେ ସର୍ବସାଧାରଣ ମଧ୍ୟ କରିପାରିବେ। ତେଣୁ ଏଇ ସୁନାବେଶ ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ।
କାରଣ ରଥ ଉପରେ ଭଗବାନଙ୍କର ଏଇ ଦର୍ଶନ ସମସ୍ତଙ୍କ ପାଇଁ ଦର୍ଶନ ଖୋଲା, ସମସ୍ତେ ଦର୍ଶନ କରିପାରିବେ, ସମସ୍ତେ ସେ ଯେଉଁ ପୁଣ୍ୟର ଫଳ ପ୍ରାପ୍ତ ହୋଇପାରିବେ। ଆଉ ଏପରିକି ଦକ୍ଷିଣାଭିମୁଖୀ ଯାତ୍ରାରେ ଯେତେବେଳେ ଭଗବାନ ଦକ୍ଷିଣାଭିମୁଖ ହୋଇଥାନ୍ତି, ଦକ୍ଷିଣାଭିମୁଖୀ ଯାତ୍ରାରେ ହୃଷିକେଶ, ସୁଭଦ୍ରା ଆଉ ଲାଙ୍ଗଳାୟୁଧଙ୍କୁ ଦର୍ଶନ କରିବା ଦ୍ୱାରା ମଣିଷର କୋଟି ଜନ୍ମର ପାତକ ନାଶ ହୁଏ। ଆଉ ଏପଟେ ଦକ୍ଷିଣ ପଟେ ବି ଅଛନ୍ତି ବିଭୀଷଣ, ଏ କଥା ସବୁ ଆମେ ଜାଣନ୍ତି। ବିଭୀଷଣଙ୍କୁ ଦେଇଥିବା ବଚନ ରକ୍ଷା କରିବା ପାଇଁ ପ୍ରଭୁଙ୍କ ସହିତ କ'ଣ ଦକ୍ଷିଣାଭିମୁଖୀ ଯେଉଁ ଦର୍ଶନ, ଇଏ ମଧ୍ୟ ଅନନ୍ୟ। ଏ ମାତ୍ର ବର୍ଷରେ ଥରୁଟିଏ ଆମକୁ ମିଳିବ ସେଇ ରଥ ଉପରେ। ତେଣୁକରି ଏ ଦର୍ଶନ ହେଉଛି ଅନନ୍ୟ। ସୁନାବେଶର ମହିମା ଏ କୁନି କଣ୍ଠରେ କ'ଣ କହିବା, ଏ ତ ଅନେକ ସମୟ ସାପେକ୍ଷର ବ୍ୟବସ୍ଥା। ତେବେ ସଂକ୍ଷିପ୍ତରେ ଏତିକି କୁହାଯାଇପାରେ ଯେ ଭଗବାନ ସର୍ବଜନ ଦର୍ଶନୀୟ ହେବା ପାଇଁ ଏଇ ଯେଉଁ ସୁନ୍ଦର ବ୍ୟବସ୍ଥା ରଥ ଉପରେ ସୁନାବେଶ, ତାହା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ।